ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? I Hope ଆପଣମାନେ ଭଲ ଥିବେ। ଆଉ ଆଜି ଶିବରାତ୍ରି, ମାହାଶିବରାତ୍ରି, ସେଥିପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଶିବରାତ୍ରିରେ ମୁଁ ଗୋଟେ କାମନା କରୁଛି, ମୋ ସାଙ୍ଗମାନେ ଆଉ ବଡ଼ ଭାଇମାନେ ପ୍ରାୟ ବହୁତ ଓଷା କରିଛନ୍ତି ଯେ ଶିବରାତ୍ରିର, ତ ତାଙ୍କମାନଙ୍କୁ ଗୋଟେ ଗୋଟେ, ବଡ଼ ଭାଇମାନଙ୍କୁ ଗୋଟେ ଗୋଟେ ଭାଉଜ ଆଉ ସାଙ୍ଗମାନଙ୍କୁ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ଜଲ୍ଦିରୁ ଜଲ୍ଦି ଦେଇଦିଅନ୍ତୁ। ଆଉ ଆଜି ମାହାଶିବରାତ୍ରି ପାଳନ ହେଉଛି ଏଥିପାଇଁ ଯେ ନା ଆଜି ଶିବ ପାର୍ବତୀଙ୍କର ବିବାହ ଉତ୍ସବ ଥିଲା, ସେଥିପାଇଁ ଏ ଦିନକୁ ଆମେ ପାଳନ କରୁଛେ। ତ ଆମେ ଯିବା ମନ୍ଦିର ପାଖକୁ। ମୋ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଇଠିକି ଯିବା। ତ ସେଠି ଆମ ବଡ଼ ଭାଇମାନେ ଅଛନ୍ତି ଆଉ ସେ କଣ କରୁଛନ୍ତି, ଚାଲନ୍ତୁ ସେଠି ଯାଇକି ଦେଖାହବା।
ହ୍ୟାଲୋ, ହାଏ, ମୁଁ ଆଜି ରାଜୁ ସାହୁ ଆସିଛି। କୋଉଠି ଲାଇଫ ଷ୍ଟାଇଲରେ ଆସିଛି। ଦେଖ ତ ଶିବରାତ୍ରି। ଏ ଦେଖ, ଆମର ପଣା ହବ ଏଇଠି। ଆଉ ଦୀପକ ବେହେରା ଏବେ ଆସିବେ। ଶିବୁନି ଗୋଟେ ଆମର।
ଆମର ବାଳ।
ସମସ୍ତଙ୍କୁ ଭୋଗ ପଡିବ, ଭୋଗ ଭୋଗ ଭୋଗଟି କିଏ ଆଣିଛନ୍ତି କୁହ?
ଜାଗରର ହାର୍ଦ୍ଦିକ ଅଭିନନ୍ଦନ। ଭୋଗ ଆସିଛି, ଭୋଗ ପଡିବ, ବାବାଙ୍କ ଭୋଗ।
ଆଉ ଏପଟେ ପଣା ପ୍ରସ୍ତୁତ ଚାଲିଛି। ପଣା ମେକର ଆମର ମଟିଆ।
ପିଲା ଦେଖ, ପିଲା ବଢିବ ଭିଡିଓ କରତା ଇଏ ହବ। ପିଲା
ଆମ ମଟି ଘାଣ୍ଟୁଛନ୍ତି, ମଟି ଘାଣ୍ଟିଦେଲ, ଘାଣ୍ଟିଦେଲ ଭଲସେ ସାଇଜରେ ପୁରା ରେଡି। କାଠ କାଠ ପଣା ରେଡି। ଆସନ୍ତୁ। ଆଉ ବଢିଆ, ତମେ ଆଜି ପଣା ପିଇ କେମିତି ଅନୁଭବ କରିବ?
ଯେତିକି ଆଇଛି ମତେ କାହିଁ ଲାଗୁଛି ପାଇବ।
ଓ, ପାଇବନି?
ସେଟା କଣ କହିଲୁ? ସେଟା ମୁଣ୍ଡ।
ଆଉ ତମେ କିଛି କୁହ ପଣା ତରଫରୁ।
କମିଟି ତରଫରୁ ହବ ଏଇଟା।
ହବ, 100 ହବ।
ଘରୁ ଯିବାର ନାହିଁ ନା।
ତୁ କରିଦବ ହେଲା। ଆଉ ତମର କଣ ଆଜି ଖବର କୁହ? ଆଜି ଉପାସ କରିଛ?
ଆଜ୍ଞା।
ଆଜି କାହା ପାଇଁ ଉପାସ କରିଛ?
କାହା ପାଇଁ?
ଆଉ ସେଇ ଲୋକଟି ଆସିବେ?
ନିଜ ଚାକିରି ପାଇଁ। ଆଉ ନାଇଁ ନା, ସେ ଲୋକଟା ପାଇଁ ହେଇଛି।
ସେଇ ଲୋକଟା ପାଇଁ ହେଇଛି ନହେଲେ?
ସେ ସେ ଆସିନାହିଁ ଆଜି ଏଠି।
ସାନ ବୋହୂ ପାଇଁ ହେଇଛି ନହେଲେ? ଆସିନି, ମନ ଦୁଃଖ ଟିକେ ଆଉ।
ହଁ, ସେମିତି ଆଉ।
ଆଉ ତମେ ଆଜି ଜାଗର କରିଛ? ଭଲ ତମେ ତ ଅଛନ୍ତି ଆଶା ହେଇଗଲା ଆଉ।
ନାଇଁରେ ଭାଇ, ମୋର କିଏ ନାହିଁ।
ଏଇନାହାନ୍ତି।
ମୁଁ ଭୋକ ସମ୍ଭାଳି ପାରିବିନି, ମୁଁ ଜାଗର କରିପାରିବିନି, ଓଷା କରିପାରିବିନି।
ଆଉ 100 ଲଢେଇ ଜାଣିଛ?
ନା ନା।
100ଟା ଲଢେଇ ଜାଣିଛ?
ନା ନା, 100 ଲଢେଇ ମୁଁ ଲସି ପିଏ, ଆଉ କିଛି ନାହିଁ।
ଲସି, ଓ ଯୋଉ ଲସି, ଲାଲିଆ ଲସି ଆଉ।
ନା ନା।
ଏପଟେ ଆମର ମିଟିଂ ଚାଲିଛି, କିଏ କେତେ ପଇସା ଦବ।
ଗ୍ଲାସଟା ନେଇ ଇଏଟା ନେଇ।
ସେପଟେ ସେପଟେ। ଆମର ଏଇଠି ବହୁତ ବହୁତ ପିଲା ହେଇଗଲାଣି ତ, ସେଥିପାଇଁ କହିଲେ ଦୂରେଇ ଟିକେ ବଡ଼ ପିଆ ହବ। ଆଉ କିଏ ଲୁଚିନି ଦେଖୁନ, ଚାନ୍ଦା ଦଉନି, ପିଆକୁ ପଳେଇ ଯାଉଛନ୍ତି।
ନା, ମୁଁ 100 ଟଙ୍କା ଦେଇଛି।
ଏପଟେ ଗଲାନି ଦେଖନ୍ତୁ। ଆରେ ଗ୍ଲାସ ଆଇଲ। ଆରେ ପଣାଟା ସିଆଡେ ଦୂରେଇ ଦୂରେଇ କଣ ନେଇ ଯାଉଛ ଅନ୍ଧାରକୁ? ଅନ୍ଧାର ଲୁଚେଇ ଦଉଛନ୍ତି କଣ ପାଇଁ? ଦେଖନ୍ତୁ, ଦେଖନ୍ତୁ, ଆମର ଜୟ ଶମ୍ଭୁ।
ତ ଇଏ ହେଲା ଆମ ମନ୍ଦିର। ଆଉ ମନ୍ଦିରରେ ଅଇକା ଆଳତି ଆରମ୍ଭ ହେଇଯାଇଛି, ମହାଦୀପ ଉଠିବ ୟା ପରେ।
ଫାଟିବନି ରେ, କାହାକୁ ଡରୁଛୁ? ହଁ, ମୁଁ କରୁଛି। ତ ସାଙ୍ଗମାନେ, ଆପଣ ତ ଦେଖିଲେ ଦୀପ ଆମର ଉଠି ସାରିଲା। ଆଉ ଆମେ ଏବେ ମୁଁ ଡାଇରେକ୍ଟ ଏଠିକି କାହିଁକି ପଳେଇ ଆଇଲି ନା, ସେଠି ବହୁତ ଲୋକ ଥିଲେ, ତ ମୋତେ ବହୁତ ଅକୱାର୍ଡ ଫିଲ୍ ହେଉଥିଲା। ସେତେବେଳେ ମୁଁ ଏଠିକି ପଳେଇ ଆଇଲି। ଏଠି ଆଉ ମୋର ଜଣେ ଭାଇ ମଙ୍ଗୁ, ଆଉ ଇଏ ଆମ ଟିମ୍ର ଲିଟିଲ୍ ଷ୍ଟାର ବା ଆଣ୍ଠୁ ତାକୁ ଡାକନ୍ତି, ତା ଭଲ ନାଁ ହେଲା ମଣ୍ଟି। ତ ଆଜିର ବ୍ଲଗ୍ ଏତିକି, କାଲି ପାଇଁ ଟାଟା, ବାଏ ବାଏ। ମାନେ ଆମର ସେଠି ଯୋଉ ପଣା ହେଇଥିଲା, ଆପଣ ଭିଡ଼ିଓ ଦେଖିଥିଲେ, ସେ ପଣାରେ ଭାଙ୍ଗ ମିଶିଥିଲା। ମୁଁ ବି ଜାଣିନି ଭାଙ୍ଗ ମିଶିଥିଲା ଭାଇ, କିନ୍ତୁ ଏ ପିଲାଟି ଆମର ଖାଇଦେଲା ପରେ କେମିତି ହଉଛନ୍ତି ସେତିକି ଖାଲି ଦେଖ। କେମିତି ହଉଛନ୍ତି ସେତିକି ଖାଲି ଦେଖ। କହୁଛି ଆଜି ଆଉ ଜମାରୁ କଥା ହେବିନି, ସିଧା କାଲିର ଭିଡ଼ିଓରେ ଦେଖା ହେବି। ରହୁଛି।